ଯାହା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି, କାର୍ଯ୍ୟକ୍ରମ କରିବାର ମଧ୍ୟ ଆବଶ୍ୟକତା ଅଛି। ଖୁସି ଲାଗିଲା ଦେଖିକି କି ଏତେ ସଂଖ୍ୟାରେ ଯୁବପିଢ଼ି ଆଜି ଉପସ୍ଥିତ ଥିଲେ, ଧୈର୍ଯ୍ୟ ଧରିକି ସବୁ କଥା ଶୁଣୁଥିଲେ ମଧ୍ୟ, ପ୍ରଶ୍ନ ବି ମଧ୍ୟ ତାଙ୍କର ବହୁତ ସୁନ୍ଦର ଭାବରେ ଆସୁଥିଲା। ତ ଯୋଉ ମାଇଣ୍ଡରେ ଯୋଉ ସନ୍ଦେହ ରହୁଛି ଯୁବମାନଙ୍କର, ଯୋଉ ଡାଉଟ୍ ରହୁଛି, ଆଗକୁ ବଢି ପାରୁନାହାନ୍ତି କି ସମସ୍ତେ ଜବ୍ ଉପରେ ନିର୍ଭର ରହୁଛନ୍ତି, ସେଇ ସମସ୍ୟା ଉପରେ ବେଶୀ ଗୁରୁତ୍ୱ ଦେଲି। କେମିତି ଯୁବପିଢ଼ି ଭିତରେ ଏତେ ଶକ୍ତି, ଏତେ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆଗକୁ ବଢି ପାରୁନାହାନ୍ତି, ତାଙ୍କୁ ଯୋଉ ଦରକାର, ସେମାନେ ଯଦି ଆଗକୁ ବଢି ପାରିବେ, ନିଜେ କଷ୍ଟ କରିକି ପରିଶ୍ରମ କରିକି ଗୋଡ଼ରେ ଛିଡ଼ା ହେବାକୁ ଚାହିଁବେ, ତ କୋଉ କୋଉ ବାଟରେ ଗଲେ ଠିକ ହବ, ସରକାର ତରଫରୁ କ'ଣ ସହଯୋଗ ଦରକାର, ଚାହେ ଆପଣ ପଲିସିରେ କୁହନ୍ତୁ, ରୁଲ ରେଗୁଲେସନରେ କୁହନ୍ତୁ, ease of doing business, startup ପିଲାମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା, ତାଙ୍କୁ ସହଯୋଗ କରିବା, ତାଙ୍କୁ ବାଟ ଦେଖେଇବା। ତ ସେଇ ହିସାବରେ ଏଇ ପ୍ରଶ୍ନଟା, ଏଇ ଦିନଟା ଏତେ ଗୁରୁତ୍ୱ ଅଛି, ଗୋଟିଏ ଦିନ ପାଇଁ ନାହିଁ, ପୁରା ସବୁଦିନ ପାଇଁ। ଯେପର୍ଯ୍ୟନ୍ତ ଆମର ଯୁବମାନେ ସ୍ୱାବଲମ୍ବୀ ହେଇନାହାନ୍ତି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇନାହାନ୍ତି, ତ ସରକାରର କର୍ତ୍ତବ୍ୟ ମଧ୍ୟ ରହୁଛି। କାରଣ ଓଡ଼ିଶା ଆଜିକା ଡେଟ୍ରେ ମଧ୍ୟ ଯୋଉ ରିପୋର୍ଟ ଗୁଡାକ ଦଉଛି, ଲୋଏଷ୍ଟ ରାଙ୍କ କରେ ଇନ୍ ଟର୍ମସ୍ ଅଫ୍ ଏମ୍ପ୍ଲୟମେଣ୍ଟ। ତାହେଲେ କୋଉଠି ନା କୋଉଠି ସରକାର ତରଫରୁ ବି ବହୁତ ଗ୍ୟାପ୍ସ ରହିଅଛି। ଗୋଟେ ବଡ଼ ଗୁରୁଦାୟିତ୍ୱ ଅଛି ସରକାର ଉପରେ, ନୂଆ ସରକାର ଉପରେ, ସେମାନେ ଯୁବପିଢ଼ିଙ୍କୁ କେମିତି ବାଟ ଦେଖେଇ ପାରିବେ, ସେମାନେ କେମିତି ଛିଡ଼ା ହେଇପାରିବେ ଗୋଡ଼ରେ, ଆଉ ଯୋଉଠି ଭ୍ୟାକେନ୍ସି ଗୁଡ଼ା ଯେତିକି ଅଛି, ଯୋଉ ଯୋଉ ପୋଷ୍ଟ ଗୁଡ଼ା ଫିଲ୍ ହେଇପାରି ନାହିଁ, ସେଇଟା ମଧ୍ୟ ତୁରନ୍ତ ଫିଲ୍ କରାଯାଇପାରିବ। ତ ଏଇ ସବୁ ଦିଗରେ ଆମେ ଆଲୋଚନା ଆଜି କରିଲୁ। ସାଧାରଣ ଲୋକଙ୍କର ସମସ୍ୟା ବଢୁଛି, କମିବାର ନାଁ ନେଉନାହିଁ। ଚାହେ ଚାଷୀଙ୍କର ସମସ୍ୟା ଦେଖନ୍ତୁ, ଚାଷୀମାନଙ୍କର ସେମାନେ ବିକ୍ରି କରିପାରୁନାହାନ୍ତି। ସରକାର ଯୋଉ କହିଥିଲେ କି ଡାଇରେକ୍ଟ ଚାଷୀଙ୍କ ପାଖଠୁ ନେଇଯିବେ, ଏବେ ବି ସେଇଟା ହଉନାହିଁ। ମଣ୍ଡିକୁ ସେ ନିଜେ ବୋହିକି ନେଇକି ପହଞ୍ଚଉଛନ୍ତି ବାଧ୍ୟ ହେଇକି, ବାଟକଣା ସବୁ ଚାଲିଛି। ସେଇଭଳି ଭାବରେ ଦରଦାମ ଏମିତି ବୃଦ୍ଧି ହୋଇ ହୋଇ ଚାଲିଛି କି ଲୋକମାନେ କ'ଣ କରିବେ ବୁଝିପାରୁନାହାନ୍ତି। ଇଆଡ଼େ ତାଙ୍କ ପାଇଁ ପାଖରେ ଚାକିରି ନାହିଁ। ଯେତିକି ପ୍ରତିଶ୍ରୁତି ଦିଆ ହେଇଥିଲା କି ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ଫିଲ୍ ହବ, ଯୋଉ ଯୁବମାନେ ବେକାର ବସିଛନ୍ତି, RI ଅମିନ ଏସବୁ ଯୋଉ ପରୀକ୍ଷା ଦେଇକି ଯୋଉମାନେ ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇପାରିନାହାନ୍ତି, ଫରେଷ୍ଟ ଗାର୍ଡ, ଲାଇଫ ଷ୍ଟକ୍ କେତେ ପିଲାମାନେ ପାଇଯାଇଛନ୍ତି କି ଆପଣ ଆପଏଣ୍ଟେଡ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଜଏନିଂ ଆସିନାହିଁ। ତ ସମସ୍ୟା ସବୁ ବହୁତ ଅଛି। ସରକାରକୁ ଯୋଉ ମୌଳିକ ସମସ୍ୟା ୟା ଉପରେ ଗୁରୁତ୍ୱ ଦେବା ଦରକାର। ଉପରୁ ଆପଣ ଅର୍ଗାନାଇଜ କରିଦେବେ ଫେଷ୍ଟ ପ୍ରୋଗ୍ରାମ ଗୁଡାକ, କିନ୍ତୁ ଲୋକଙ୍କର ଯୋଉ ମୌଳିକ ସମସ୍ୟା ସେଟା ସମାଧାନ ହେଇନାହିଁ, ସମସ୍ୟା ବଢି ବଢି ଚାଲିଛି। ବଡ ସମସ୍ୟା ଆମେ 6 ମାସ ଭିତରେ ଦେଖିବାକୁ ପାଇଛୁ ଗୋଟେ ଟ୍ରାଫିକ ସମସ୍ୟା। ଏଇଭଳି ଟ୍ରାଫିକ ଆମେ ଭାବୁଛୁ କେବେ ବି ଆମେ ଦେଖିନଥିଲୁ। ତ ଟ୍ରାଫିକ ସମସ୍ୟାରୁ ନେଇକି ଅଲଗା ଅଲଗା ବିଭିନ୍ନ ସମସ୍ୟା କେବଳ ଭୁବନେଶ୍ୱରରେ ନାହିଁ, ସବୁ ଜାଗାରେ ରହୁଛି। ଯଦି ପ୍ଲାନ୍ଡ ସିଟିରେ ଏଇଭଳି ଭାବରେ ଅସୁବିଧା ରହିବ, ଟଏଲେଟ୍ ଫାସିଲିଟି ଠିକ୍ ରହିବ ନାହିଁ, ଯୋଉ ଆସିଲେ ବାହାରୁ ଗେଷ୍ଟ ମାନେ ବି ମଧ୍ୟ ଯେତିକି ଟଏଲେଟ୍ ସଂଖ୍ୟାରେ ରହିବା ଦରକାର, ଯେତିକି କ୍ଲିନ୍ ରହିବା ଦରକାର, ସେ ଫାସିଲିଟିରେ ପ୍ରୋବ୍ଲେମ ରହିଛି, ରହିନାହିଁ। ତ ବେସିକ୍ ରିକ୍ୱାରମେଣ୍ଟ ଯାହା ଅଛି, ଯଦି ଗୋଟେ ସାଧାରଣ ଲୋକ ତହସିଲ ଅଫିସ ବାରମ୍ବାର ବାରମ୍ବାର ଦୌଡୁଛନ୍ତି, ତାଙ୍କର ଅଭିଯୋଗ ଗୁଡାକ କେହି ଶୁଣିବାକୁ ନାହାନ୍ତି, ଅଭିଯୋଗ ଗୁଡାକ ପୁରା ହେଇପାରୁନାହିଁ। ତ ବିଭିନ୍ନ ବିଭିନ୍ନ ସମସ୍ୟା ରହିଛି। ଯଦି ପ୍ଲାନ୍ ସିଟିରେ ରହିଛି ତ ଅଲଗା ସିଟିରେ ବହୁତ ରହିଛି। ଆମେ ମଧ୍ୟ ତା ଉପରେ ଗୁରୁତ୍ୱ ଦଉଛୁ, ସ୍ୱର ଉଠାଉଛୁ, ଚେଷ୍ଟା କରୁଛୁ ନିଜର ନିର୍ବାଚନ ମଣ୍ଡଳୀରେ କେମିତି ସମସ୍ତଙ୍କ ସାଙ୍ଗେ କୋଅର୍ଡିନେଟ୍ କରିକି କାର୍ଯ୍ୟକ୍ରମ କେତେ ଜଲ୍ଦି ଯଥାଶୀଘ୍ର କରିପାରିବୁ।